ଆଜି ମାହାଙ୍ଗା ଛାତ୍ରକ୍ରାନ୍ତି ପରିଷଦ ଓଡିଶାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ମାହାଙ୍ଗାର ଛାତ୍ର ନେତା ତଥା ସମାଜସେବୀ ପ୍ରସନ୍ନଜିତ ସିଂହ ଏବଂ ସଂଗଠନର ସମ୍ପାଦକ ସତ୍ୟବ୍ରତ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଅଭିନବ ପ୍ରୟାସ ଆରମ୍ଭ କରାଯାଇଥିଲା। ନବବର୍ଷର ଆରମ୍ଭରୁ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବଗାରସ୍ଥିତ ବାପୁଜୀ ଶିକ୍ଷାଶ୍ରମରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରାଯିବା ସହ ପିଲାଙ୍କୁ ପାଠ ପଢ଼ିବା ପାଇଁ କଲମ ପ୍ରଦାନ କରାଯାଇଥିଲା। କେବଳ ସେତିକି ନୁହେଁ, ନବବର୍ଷର ବନ୍ଧୁମିଳନ ସହିତ ପରସ୍ପର ଭିତରେ କେମିତି ପାଠ ପ୍ରତି ଅଗ୍ରସର କରିବେ ସେ ବିଷୟରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ଛାତ୍ରକ୍ରାନ୍ତି ପରିଷଦ ସଭାପତି ପ୍ରସନ୍ନଜିତ ସିଂହ କହିଥିଲେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହି ନିଜକୁ ସମାଜସେବା କ୍ଷେତ୍ରରେ ନିୟୋଜିତ କରି ଅନ୍ୟର ସେବା କରିବା ଛାତ୍ରକ୍ରାନ୍ତି ପରିଷଦର ପ୍ରମୁଖ ଲକ୍ଷ୍ୟ। ଏହା ସହିତ ସମାଜକୁ ଅଗ୍ରଗତି କ୍ଷେତ୍ରରେ ଆଗେଇବାକୁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଉଛି। ସମସ୍ତେ ନିଜ କାର୍ଯ୍ୟ ସମ୍ପାଦନ କରିବା ସହ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବା ଏବଂ ସାମାଜିକ କ୍ଷେତ୍ରରେ ନିଜକୁ ଆଗକୁ ବଢ଼ାଇବା। ଏହି କାର୍ଯ୍ୟକ୍ରମରେ ହିମାଂଶୁ ସିଂ, ଭାଗବତ ମହାରଣା, ନଗେନ ସାହୁ, ପ୍ରିୟବ୍ରତ ସାହୁ, ଗୁରୁପ୍ରସାଦ ସିହ୍ନା, ରୁଦ୍ର ଚକ୍ରବର୍ତ୍ତୀ, ସନ୍ତୋଷ ତରାଇ, ଦେବାଶିଷ ସିଂ, ଅରବିନ୍ଦ ମହାନ୍ତି, ସଂଯୁକ୍ତା ସାହୁ, ଭାଗବତ ବେହେରା ପ୍ରମୁଖ ସହଯୋଗ କରିଥିଲେ।
ଆମର ହେଉଛି ରତନ କୁମାର ଦାସ। ଆମେ ବର୍ତ୍ତମାନ ଆମର ଯେଉଁ ପିଲାମାନଙ୍କ ସଂସ୍ଥା ଅଛି, ବାପୁଜୀ ଶିଶୁ ମନ୍ଦିର ସଂସ୍ଥା, ପିଲାମାନଙ୍କର ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍, ଏହି ଅନୁଷ୍ଠାନରେ ପିଲାମାନେ ରହି ପାଠ ପଢ଼ୁଛନ୍ତି ସମସ୍ତେ। ଆଜି ଆମର ଛାତ୍ର କ୍ରାନ୍ତି ପରିଷଦ ତରଫରୁ ପିଲାମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କୁ କିଛି ଉପହାର ମଧ୍ୟ ସେମାନେ ବଣ୍ଟନ କରିଥିଲେ। ତା ସହିତ ମଧ୍ୟ ଏ ବର୍ଷର ଅଭିନନ୍ଦନ ମଧ୍ୟ ପିଲାଙ୍କୁ ଜଣାଇ କିଛି ସମୟ ସେମାନଙ୍କ ସହିତ ବିତେଇଥିଲେ। ତେଣୁ ଆମର ଏଇ ଛାତ୍ର ପରିଷଦ ଆମର ଯିଏ ଅଛନ୍ତି କ୍ରାନ୍ତି ପରିଷଦ ତରଫରୁ, ଆମ ବାପୁ ଶିଶୁ ତରଫରୁ ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ସହିତ ସମସ୍ତଙ୍କୁ ମଧ୍ୟ ଶୁଭ ଅଭିନନ୍ଦନ ଜଣାଉଛି ନବବର୍ଷ ପାଇଁ। ଆମେ ଚାହୁଁଛୁ ଯେ ଛାତ୍ର ଜୀବନ ଯେଉଁମାନେ ଆଜି ସମାଜରେ ଅବହେଳିତ, ନିଷ୍କାସିତ ହେଉଛନ୍ତି, ସେମାନଙ୍କୁ କିପରି ଭାବରେ ଏଇଭଳି ସଂସ୍ଥା ରହିକି ସେମାନଙ୍କୁ ଆହୁରି ସେମାନେ ଜୀବନକୁ ସୁନ୍ଦର କରିବେ, ସେମାନେ କେମିତି ତାଙ୍କର ଚଲାପଥ ଆହୁରି କେମିତି ଭଲ ହେଇପାରିବ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ପଥରେ ପହଞ୍ଚି ପାରିକି ସେମାନେ ଜୀବନକୁ ସମାଜ ସହିତ ଉତ୍ସର୍ଗ କରିପାରିବେ, ସେଥିପାଇଁ ମୋର ଏଇ ନବବର୍ଷ ସମସ୍ତଙ୍କୁ ଶୁଭକାମନା ଜଣାଉଛି।
ମୁଁ ପ୍ରସନ୍ନଜିତ ସିଂ, ଛାତ୍ରକ୍ରାନ୍ତି ପରିଷଦ ଓଡ଼ିଶା ସଭାପତି। ଆଉ ଆଜି ମୁଁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ବାପୁଜୀ ଶିକ୍ଷାଶ୍ରମ ଆବେଡ଼ାବାଗରେ ଏଠାରେ ଥିବା ଅନ୍ତେବାସୀମାନଙ୍କୁ ଆମ ସଂଗଠନ ତରଫରୁ ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ, ଆମ ସଂଗଠନ ଆଜି 3 ବର୍ଷ ପୁରିଲା, ସେହି ଅବସରରେ ଆମେ ଆଜି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତତ୍ସହିତ ଏଠାରେ ଥିବା ଅନ୍ତେବାସୀମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ କିଛି ଫଳ ବଣ୍ଟନ କରିଥିଲୁ ଏବଂ କିଛି କଲମ ସେମାନଙ୍କୁ ପ୍ରଦାନ କରିଥିଲୁ। ଏହା ସହ ଏକ ଛୋଟ ବନ୍ଧୁ ମିଳନ ମଧ୍ୟ ଏଠାରେ ଅନୁଷ୍ଠିତ ହୋଇଥିଲା। ଆମ ସଂଗଠନର ମୂଳ ଲକ୍ଷ୍ୟ ଛାତ୍ରମାନଙ୍କୁ ସୁସଂଗଠିତ କରି ସେମାନଙ୍କୁ ନିଶାଠୁ ଦୂରେଇ ରଖି ସମାଜକୁ କେବଳ କେମିତି ଅଗ୍ରଗତି କରିହେବ ସେମାନଙ୍କୁ ସାଙ୍ଗରେ ରଖିକି, ସେଇ ବ୍ୟବସ୍ଥା ଆମେ କରୁଛୁ। ଏବଂ ଏହା ସହିତ ଆମ ସଂଗଠନ ଏସ୍ସିବି ମେଡ଼ିକାଲରେ ଯେଉଁ ଡେଷ୍ଟିଚ୍ୟୁଟ୍ ରୋଗୀମାନେ ଅଛନ୍ତି, ଯାହାର କେହି ନାହାନ୍ତି, ଭିକାରୀ ହେଉ କି କାହାର ଅନାଥ ଛୁଆ ହେଉ, ଯେଉଁମାନେ ଏସ୍ସିବିରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି ଅବହେଳା କେମିତି ନ ହୁଏ, ଆମେ ଆଉ ଏକ ସଂଗଠନ ଆସ୍ୱତି ଫାଉଣ୍ଡେସନ ସହିତ ମିଶି ସେମାନଙ୍କର ଆମେ ସେବା ଶୁଶ୍ରୂଷା କରୁଛୁ। ଏବଂ ଆମେ ଆପଣଙ୍କୁ ପ୍ରତିଶ୍ରୁତିବଦ୍ଧ ଅଛୁ ଯେ ମାହାଙ୍ଗାର କେବେ କେଉଁ ଲୋକ ରକ୍ତ ଅଭାବରୁ କେବେ ମରିବନି କିମ୍ବା ଏସ୍ସିବି ଯାଇକି ମାହାଙ୍ଗାରୁ ରେଫର ହେଇକି ଏସ୍ସିବିରେ ପଡ଼ୁଛି, ତାକୁ କେବେ ଅବହେଳା କରିବା ପାଇଁ ଦେବୁନି। ଆମେ ଏଇ ପ୍ରତିଶ୍ରୁତି ରଖି ଆମ ସଂଗଠନକୁ ଆରମ୍ଭ କରିଥିଲୁ। ଏବଂ ଆଜିର ଦିନରେ, ବିଗତ ଦିନରେ କୋଭିଡ଼ ହେଉ, ଫନି ହେଉ, ଯେକୌଣସି ଦୁର୍ବିପାକ ସମୟରେ ଆମ ସଂଗଠନ ମାହାଙ୍ଗା ସାଙ୍ଗରେ ସବୁବେଳେ ଅଛି, ଆଗକୁ ରହିବ ମଧ୍ୟ। ଏହା ସହିତ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାହାଙ୍ଗାରେ ମଧ୍ୟ ଆମେ ରୋଗୀମାନଙ୍କୁ କିଛି ଫଳ ଏବଂ ବଣ୍ଟନ କରିଥିଲୁ। ତାପରେ ଆମେ ଏଠାରେ ଆସିକି ଛୋଟ ଛୋଟ ଛୁଆମାନଙ୍କୁ ଆମେ ଏଠାରେ ମଧ୍ୟ ଫଳ ବଣ୍ଟନ କରିଥିଲୁ।
ମାହାଙ୍ଗାର ଦୟାନିଧି ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।